ବୈଦିକ ଇଣ୍ଟରନେସନାଲ୍ ସ୍କୁଲ ବରଗଡେ ରୋହିତ ଶର୍ମା କ୍ରିକେଟ ଏକାଡେମୀ ଉଦଘାଟିତ୍। କ୍ରିକେଟର ରୋହିତ ଶର୍ମାଙ୍କର ଭାଇ ବିଶାଲ ଶର୍ମା କୁନୁଆ ହିସାବେ ଯୋଗ ଦେଇକରି ଏକାଡେମୀ କେ ଉଦ୍ଘାଟନ କରିଛନ୍। ଆଇବାର ଦିନେ ଏରିଆର ଜୁଆନ ପିଲାମାନଙ୍କୁ ଏକାଡେମୀ ଜରିଆନେ ପହଲା ସ୍କୁଲ ଲେଭେଲ ଆର୍ ତାରୁ ତାରୁ ବଡ଼ ବଡ଼ ଲେଭେଲରେ ଖେଲବାର ଟ୍ରେନିଂ ଆର୍ ସୁଯୋଗ ମିଳିପାରବା। ପ୍ରତିଭାର ବିକାଶ ଦିଗେ ଆମେ କାମ କରମୁ ବୋଲିକରି ବିଶାଲ କହିଛନ୍। ସେନ୍ତା ବୈଦିକ ଇଣ୍ଟରନେସନାଲ ସ୍କୁଲର ଚେୟାରମ୍ୟାନ ଆନନ୍ଦ ଅଗ୍ରୱାଲ ଆର୍ ପ୍ରିନ୍ସିପାଲ ଗାର୍ଗୀ ବାନାର୍ଜୀ ଭିଲ୍ ଉପସ୍ଥିତ ରହିଥିଲେ।
हमें अपॉर्चुनिटी देकर यहाँ बहुत अच्छी बात है कि हमने यहाँ पे क्रिक किंगडम शुरू किया है, बट यहाँ पे अपॉर्चुनिटी ऐसे ग्रो होगा कि हम यहाँ पे पहले स्कूल टीम तैयार करेंगे और वही स्कूल टीम से आगे हमें इंटर स्कूल टूर्नामेंट खेलने का मौका मिलेगा और फिर आगे क्लब लेवल पे जाएंगे मैचेस। इसी तरह से स्टेप बाय स्टेप ये मौका मिलेगा। बर्गर सिटी ने हमें चुना है, हमने नहीं चुना है बर्गर सिटी को। तो ये हमारे लिए सौभाग्य है कि हमें यहाँ पे मौका मिलने का, क्रिक किंगडम को मौका मिला है कि यहाँ पे हम हमारा शोकेस स्किल करें।
ରୋହିତ ଶର୍ମାଙ୍କ ଏଇଟା ବହୁତ ବଡ଼ ଦିଲର ଗୋଟେ ଉଦାହରଣ କି ସେ ଆମେ ଯେଉଁ ଆପ୍ରୋଚ୍ କଲୁ, ତାଙ୍କ ଟିମ୍କୁ ସେ ପଠେଇଲେ, ଆମ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ରିକ୍ୱାରମେଣ୍ଟ ଥିଲା ତାକୁ ସେ ଇଭାଲୁଏଟ୍ କଲେ ଆଉ କେମିତି ଏଇଠି ବେଷ୍ଟ ଆମେ କୋଚିଂ ଦେଇପାରିବା ତା ଉପରେ ତାଙ୍କ ସ୍ପେଶାଲ ଟିମ୍ ଆସି ଗାଇଡ୍ କଲେ ଆଉ ତାପରେ ସେ ସିଲେକ୍ସନ କଲେ। ସେ ଆମକୁ ସିଲେକ୍ଟ ରିଜେକ୍ଟ କରିପାରିଥାନ୍ତେ, ଲେକିନ ତାଙ୍କର ବଡ଼ ଦିଲର ଗୋଟେ ହିସ୍ସା କି ସେ ଆମକୁ ଗାଇଡ୍ କରିକି ସେ ଲେଭେଲକୁ ପହଞ୍ଚେଇଲେ ଆଉ ଏଇ ଛୁଆଙ୍କୁ ମୌକା ଦେଉଛନ୍ତି।